ଆଜି ଏକତା ଫାଉଣ୍ଡେସନର ତାଙ୍କର ଗୋଟେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଇଥିଲା। ଆଜି ଦେଖିବାକୁ ମିଳିଲା କି କୋରାପୁଟ ଜିଲ୍ଲାର ଯେଉଁ ଲୋକାୟିତ କଳା, ସଂସ୍କୃତି, ପରମ୍ପରା, ଖାଦ୍ୟପେୟ, ତାଙ୍କର ଯାହା ବି ରହିଛି ପୂର୍ବପୁରୁଷରୁ ଯାହା ହଜି ଯାଉଥିଲା, ତାକୁ କେମିତି ପୁନର୍ଜୀବିତ କରାଯିବ ଏବଂ ଭବିଷ୍ୟତ ପିଢ଼ି ପାଇଁ କେମିତି ତାକୁ ଜୀବିତ ରଖାଯିବ, ତା ପାଇଁ ଏ କାର୍ଯ୍ୟକ୍ରମ ଥିଲା। ଆଉ ମୁଁ ଆଜି ଆସି ଖୁସି ଲାଗିଲା କି ଏଇ ଏକତା ଫାଉଣ୍ଡେସନ ଦୀର୍ଘ 30 ବର୍ଷ ହେଲାଣି କୋରାପୁଟ ଜିଲ୍ଲାରେ କାମ କରି ଆସୁଛି। କୋରାପୁଟ ଜିଲ୍ଲା ସମେତ ପାଖାପାଖି 7 ଗୋଟି ଜିଲ୍ଲାରେ, ରାଜ୍ୟ ପଡ଼ୋଶୀ ରାଜ୍ୟରେ ମଧ୍ୟ ସେ କାମ କରୁଛି। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସରକାର ମଧ୍ୟ ଏମାନଙ୍କୁ ସହଯୋଗ ଏବଂ ଏମାନଙ୍କ ପ୍ରତି ଦୃଷ୍ଟି ଦେବା ଦରକାର କି ଏମାନେ ଯେଉଁଭଳିଆ ଭାବରେ ଗ୍ରାଉଣ୍ଡ ଜିରୋ ଯାଇ କାମ କରୁଛନ୍ତି ଏବଂ ଗ୍ରାଉଣ୍ଡ ରିଏଲିଟିକୁ ଏମାନେ ଅଙ୍ଗେ ନିଭାଇବା ସହିତ ସେମାନେ କେମିତି ସାଧାରଣ ଲୋକ କେମିତି ଉପକୃତ ହେଇପାରିବେ ଏବଂ କେମିତି ଭବିଷ୍ୟତ ପିଢ଼ି ପାଇଁ ତାହା ଉପଯୋଗୀ ହେଇପାରିବ, ଏମାନେ ସେଥିପାଇଁ କାମ କରୁଛନ୍ତି। ଏ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଗ୍ରାଉଣ୍ଡ ଜିରୋରେ ଯାଇ କାମ କରୁଛନ୍ତି। ସରକାରଙ୍କର ଯେଉଁ ଯୋଜନା ଗୁଡ଼ା ରହିଛି, ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି, ସରକାରଙ୍କର ଯେଉଁ ସ୍କିମ୍ ଗୁଡ଼ା ରହିଛି, ଯାହା ଗାଁ ଗହଳିରେ ଆଜି ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟେସନ ହେଇପାରୁନାହିଁ, ସେଗୁଡ଼ା କେମିତି ଇମ୍ପ୍ଲିମେଣ୍ଟେସନ ହେବ, ସେଗୁଡ଼ା କେମିତି କାର୍ଯ୍ୟକାରୀ ହେବ, ଲୋକ କେମିତି ଲାଭବାନ ପାଇପାରିବେ, ତା ପାଇଁ ଏକତା ଗୋଟେ ବ୍ରିଜ୍ ଭଳିଆ କାମ କରୁଛି। ତେଣୁ ଏକତାକୁ ଆମେ ନିହାତି ଭାବରେ ଆସନ୍ତା ଦିନରେ ଯାହା ସରକାରୀ ବ୍ୟବସ୍ଥା ଦ୍ୱାରା ସହଯୋଗ ହେଇପାରିବ ତାକୁ ପ୍ରତିଶ୍ରୁତି ଦେବା ସହିତ କେମିତି ସେମାନେ ଆଗକୁ ବଢ଼ିପାରିବେ ଆଉ ଆଗକୁ ଆହୁରି ଇନୋଭେଟିଭ ଟେକ୍ନିକରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ସହିତ ପ୍ରତ୍ୟେକ ଲୋକଙ୍କୁ କେମିତି ସେମାନେ ସରକାରୀ ବ୍ୟବସ୍ଥା ଉପରେ ଅବଗତ କରାଇବେ, ତା ପାଇଁ ମଧ୍ୟ ଆମେ ସେମାନଙ୍କ ସାଥିରେ ଆଲୋଚନା କରିଥିଲୁ। ତେଣୁ ଆମେ ଆଶା କରୁଛୁ ସରକାର ମଧ୍ୟ ଏମାନଙ୍କ ପ୍ରତି ଦୃଷ୍ଟି ଦେଇ ଏମାନଙ୍କୁ ସହଯୋଗ କରିବାର ଆବଶ୍ୟକତା ଏବଂ ଯାହା ବିଧିବଦ୍ଧ ବ୍ୟବସ୍ଥା କରିବା କଥା।
ସାର୍, ଆପଣ କହିଲେ ଯେ ଜିଲ୍ଲାର କଳା, ସଂସ୍କୃତି, ଭାସ୍କର୍ଯ୍ୟ ବର୍ତ୍ତମାନ ବିଲୁପ୍ତ ହେବା ଯାଉଛି, ଉଦ୍ବେଗ ପ୍ରକାଶ କଲେ। ଜଣେ ଜନପ୍ରତିନିଧି ଉପରେ କ'ଣ ଚାହିଁବେ ଭାବରେ?
ଦେଖନ୍ତୁ, ମୁଁ ଯେହେତୁ ଜଣେ ଆଦିବାସୀ, ନିଜେ ଜଣେ ଆଦିବାସୀ ହିସାବରେ ମୁଁ ମଧ୍ୟ ନିଜେ ଫିଲ୍ କରୁଛି କି ଭାଷା, ସଂସ୍କୃତି, ପରମ୍ପରା ଆମର ଯାହା ରହିଛି ପୂର୍ବଜମାନଙ୍କର, ତାହା ଧୀରେ ଧୀରେ ବିଲୁପ୍ତ ହେବାରେ ଲାଗିଲାଣି। ତେଣୁ ଏଥିପ୍ରତି ଯଦି ସରକାର ଗୁରୁତ୍ୱ ନ ଦିଅନ୍ତେ ଆଉ ସରକାର ଯଦି ସଚେତନ କରିବା ପାଇଁ ଆ ପାଇଁ ଏକ ଅଭିନବ ପ୍ରୟାସ ଯଦି ନ କରନ୍ତି, ତାହେଲେ ଧୀରେ ଧୀରେ ନିହାତି ଭାବରେ ଲୁଚିଯିବ। ଆଉ ଆଦିବାସୀମାନଙ୍କର ଭାଷା, ପରମ୍ପରା, ସେମାନଙ୍କ ଖାଦ୍ୟପେୟ, ତାହା ହିଁ ପରିଚୟ। ଆଉ ସେହା କହିବାକୁ ଗଲେ କୋରାପୁଟର ଗର୍ବ ଏବଂ ଗୌରବ ମଧ୍ୟ। ତେଣୁ ସରକାର ତ ବିଭିନ୍ନ ଉପାୟରେ ପରବ ହେଲା କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଏସବୁକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ମଧ୍ୟ କିଛି ଜିନିଷ ଲୁଚି ଯାଉଛି, କିଛି ଜିନିଷ ହଜି ଯାଉଛି, ଯେଉଁ ଜିନିଷ ସାମ୍ନାକୁ ଆସିପାରୁନାହିଁ। ତେଣୁ ଆ ପାଇଁ ଏଭଳି ଯେମିତି ଏକତା ଅର୍ଗାନାଇଜେସନ ଗ୍ରାଉଣ୍ଡ ଜିରୋରେ ଯାଇ କାମ କରୁଛି ଏବଂ ଯାହା ରିଏଲିଟି ଖୋଜିବା ସହିତ କେମିତି ତାକୁ ପୁନର୍ଜୀବିତ କରାଯିବ ତାର ଯେଉଁ ବାଟ ଖୋଜୁଛି, ଏହା ନିହାତି ଭାବରେ ସରକାର ମଧ୍ୟ ଜାଣିବା ଦରକାର, ଜିଲ୍ଲା ପ୍ରଶାସନ ମଧ୍ୟ ଜାଣିବା ଦରକାର। ଯାହାଫଳରେ ଦୁଇ ଜଣଙ୍କର ସମନ୍ୱୟରେ, ଏକତା ଏବଂ ସରକାର ଏବଂ ଜିଲ୍ଲା ପ୍ରଶାସନର ସମନ୍ୱୟରେ ଆଗକୁ ଆହୁରି ସୁବିଧାରେ ଗ୍ରାମାଞ୍ଚଳ ଯାଇ କାମ କରିବା ସହିତ ପ୍ରତ୍ୟେକ ଜିନିଷ ଜୀବିତ ହେଇପାରିବ। ତେଣୁ ଆମେ ଚେଷ୍ଟା କରିବୁ ଜିଲ୍ଲା ପ୍ରଶାସନକୁ ଆ ବିଷୟରେ ଅବଗତ କରିବା ପାଇଁ ଏବଂ ଚେଷ୍ଟା। ତାପରେ ଆଉ ଗୋଟେ କଥା, ବିଶେଷ କଥା ହେଲା, ପ୍ରତ୍ୟେକ ଲୋକ ମଧ୍ୟ ସଚେତନ ହେବା ସହିତ ନିଜର ଦାୟିତ୍ୱ ଭାବିକରି ପ୍ରତ୍ୟେକ ଜିନିଷକୁ କାମ କରିବାର ଅଛି। ଆଉ ଆମେ କେବଳ ଯେ ନୋ ଡାଉଟ୍ ସରକାରଙ୍କୁ ଠେଲିଦେଲେ ହେବ ନାହିଁ। ସରକାର ମଧ୍ୟ ଯେତିକି ପାର ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କୁ ଏଭଳିଆ ଅର୍ଗାନାଇଜେସନକୁ ସହଯୋଗ କରି ଆହୁରି ଆଗକୁ ବଢ଼ିଲେ ଆହୁରି ସୁବିଧାରେ ସବୁ ଜିନିଷ ହେଇପାରିବ।
ମିଶ୍ର, ଏକତା ଅନୁଷ୍ଠାନର ସମ୍ପାଦକ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, କ'ଣ ପ୍ରୋଜେକ୍ଟ ନେଇଥିଲେ, କ'ଣ ଆଜି ଉପସ୍ଥାପନା କରାଗଲା?
ଆକ୍ଚୁଆଲି ଆମେ ଗତ 9 ବର୍ଷ ହେଲାଣି ଦଶମନ୍ତପୁର ବ୍ଲକର 50ଟା ଗ୍ରାମରେ କାମ କରିଛୁ, ଯେଉଁ କାମରେ କି ଆମେ ତାଙ୍କର ସଂସ୍କୃତି ପରମ୍ପରାକୁ ଗୁରୁତ୍ୱ ଦେଇଛୁ। ତାକୁ ଭିତ୍ତି କରିକିରି ଆମେ ତାଙ୍କର ଜୀବନ ଜୀବିକା, ଶିକ୍ଷା ଏବଂ ସରକାରଙ୍କ ଯେତିକି କାର୍ଯ୍ୟକ୍ରମ ରହିଛି ତା ସହିତ କିଭଳି ଭାବରେ କନଭର୍ଜେନ୍ସ ହେଇପାରିବ ତା ଉପରେ ଯେଉଁ କାମ କରିଛୁ, ଯାହା ସଫଳତା ମିଳିଛି, ଯାହା ବିଫଳତା ମିଳିଛି, ତାକୁ ଆଜି ଆମେ ରାଜ୍ୟ ସ୍ତରରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ସିଭିଲ ସୋସାଇଟି ଅର୍ଗାନାଇଜେସନ ମାନଙ୍କ ଆଗରେ ଉପସ୍ଥାପନା ରଖିଛୁ।
କ'ଣ ବାହାରିଛି ପ୍ରକୃତରେ? ଯେଉଁ ବିଫଳତା କଥା କହୁଛନ୍ତି, ବିଫଳତା କ'ଣ ବାହାରିଛି ଯେଉଁଟାକି ଆଗକୁ କରାଯାଇପାରିବ?
ବିଫଳତା ହେଉଛି କି ଯେ ଯେଉଁ ଆଦିବାସୀମାନଙ୍କର ଯେଉଁ ରହିଛି ପାରମ୍ପରିକ ଚାଷ ପଦ୍ଧତି, ସେମାନଙ୍କର ପରମ୍ପରା ଏବଂ ସେମାନଙ୍କର ଯେଉଁ ଚାଲିଚଳନ ଯାହା ବି ରହିଛି, ସେଇଟା କିଭଳି ମାନେ ବହୁତ ଚ୍ୟାଲେଞ୍ଜ ଅଛି ଆଗକୁ କି ତାକୁ ବଞ୍ଚେଇ ରଖିବା। କିନ୍ତୁ ଆମକୁ ବଞ୍ଚେଇ ରଖିବାକୁ ପଡ଼ିବ, କାରଣ ସେଇ ଯେଉଁ ଅତି ସମୃଦ୍ଧ ଯେଉଁ ପରମ୍ପରା ସଂସ୍କୃତି ରହିଛି ତାକୁ ଛାଡ଼ିକିରି ଆଦିବାସୀମାନଙ୍କର ଉନ୍ନତି ହେବା ଅସମ୍ଭବ। ତେଣୁ ତାକୁ ନେଇକିରି ହିଁ ଆମକୁ ଆଗକୁ ଉନ୍ନତି କଥା ଚିନ୍ତା କରିବାକୁ ପଡ଼ିବ।
ଯେଉଁ ବାହାରିଲା, ଆପଣ କଲେ 9 ମାସ ଚାଲିଛି, ଏଇଟା କାହାକୁ ନେଇ ଦେବେ ଉପସ୍ଥାପନା? କୋଉଠି ରାଜ୍ୟ ସରକାର ପାଖେ କରିବେ ନା କୋଉଠି କରିବେ?
ଆମର ରାଜ୍ୟ ସ୍ତରରୁ ବିଭିନ୍ନ ଯେଉଁ ସବୁ ସଂଗଠନ ମାନେ ଅଛନ୍ତି, ଯେଉଁମାନେ ଆଦିବାସୀମାନଙ୍କୁ ନେଇକରି କାମ କରୁଛନ୍ତି, ମୁଖ୍ୟତଃ ଆଦିବାସୀ ଜିଲ୍ଲା ଗୁଡ଼ାକରୁ ଯେଉଁମାନେ ଆସିଛନ୍ତି ବିଭିନ୍ନ ସିଭିଲ୍ ସୋସାଇଟି ଅର୍ଗାନାଇଜେସନରୁ, ଆମେ ସେମାନଙ୍କ ପାଖରେ ଏଇଟା ରଖିଛୁ କି ସେମାନେ ବି ଆକୁ କିଭଳି ଭାବରେ ତାଙ୍କ ଅଞ୍ଚଳରେ ଏହାକୁ ଆଡପ୍ଟ କରିପାରିବେ, ଆମେ ଯେଉଁ ସଫଳତାଟା ମିଳିଛି ଆକୁ ଆଡପ୍ଟ କରିପାରିବେ ଏବଂ ଯାହା ବିଫଳତାରୁ ଯେଉଁ ଶିକ୍ଷାଟା ମିଳିଛି ତାକୁ ନେଇକରି ଆମେ ଆଉ କ'ଣ କାର୍ଯ୍ୟପନ୍ଥା ଆଗକୁ କରିପାରିବା, ତ ତା ଉପରେ ବିଶେଷ କରି ଆମେ ଏଟାକୁ ରାଜ୍ୟ ସ୍ତରରେ ଡିସେମିନେଟ୍ କରୁଛୁ।
ଠିକ୍ ଅଛି।
ସାର୍, ଆଗକୁ ଏ ପ୍ରୟାସ ଜାରି ରଖିବେ କି?
ଆଗକୁ ପୁରାପୁରି ଏ ପ୍ରୟାସ ଜାରି ରହିବ, ଯେତେବେଳେ ପର୍ଯ୍ୟନ୍ତ ଆଦିବାସୀମାନଙ୍କର ପରମ୍ପରା ସଂସ୍କୃତିକୁ ଗୁରୁତ୍ୱ ଦିଆଯାଇନି ଏବଂ ସେମାନେ ଯେତେବେଳେ ପର୍ଯ୍ୟନ୍ତ ସମାନ ସୁବିଧା ସୁଯୋଗ ପାଇ ସମ୍ମାନର ସହିତ ବଞ୍ଚି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏ ପ୍ରୟାସ ଜାରି ରହିବ।